ଆଳୁ ପରଟା ବନେଇଲା ବେଳେ ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ ଯେ ଆଳୁ ଷ୍ଟଫିଂ କରିସାରିଲା ପରେ ପରଟା ବେଲିଲା ବେଳେ ସାଇଡ଼ରୁ ଫାଟିଯାଏ ଆଉ ସେକିଲା ବେଳେ ଏମିତି ଫୁଲେନି। କିନ୍ତୁ ଆପଣମାନେ ଦେଖିଲେ ନା ସାଇଡ଼ରୁ ଫାଟିଛି ନା ଆମ ପରଟା ଫୁଲିନି, କେଡ଼େ ସୁନ୍ଦର ବେଲୁନ ଭଳିଆ ଫୁଲିଛି, ଫୁଲିଛି ନା? ତ ଚାଲନ୍ତୁ, ଆଜି କିଛି ଟିପ୍ସ ସହିତ ମୁଁ ବତାଉଛି, ଆପଣମାନେ ଆଳୁ ପରଟା କଲେ ଏମିତି କ୍ରିସ୍ପି ଆଉ ଟେଷ୍ଟି ବନିବ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଆଳୁ ପରଟା, ସେ ବି କିଛି ଟିପ୍ସ ସହିତ। ତ ଏଠି ମୁଁ 2 କପ୍ ମାନେ ଅଟା ନେଇ ନେଇଛି, ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଜୁଆଣି ନେଇଛି। ଜୁଆଣି ପକେଇଲେ ଆମକୁ ଯୋଉ ପରଟାରେ ବହୁତ ଲୋକଙ୍କର ଡର ଥାଏ ଗ୍ୟାସ୍ ବନିବ, ତ ସେ ଗ୍ୟାସଟି ବନିବନି ଆଉ ଫ୍ଲେଭର ବି ବହୁତ ବଢ଼ିଆ ଆସେ। ତ ଏବେ ଏଥିରେ ଟିକେ ଟିକେ ପାଣି ଦେଇକି ଆମେ ଅଟାକୁ ପୁରା ନରମ ଅଟା ଦଳିବା। ଯେମିତି ଆମେ ପୁରୀର ଅଟା ଟିକେ ଶକ୍ତ ହୁଏ ଆଉ ରୁଟିର ଅଟା ପୁରୀର ଅଟାଠୁ ଟିକେ ନରମ, କିନ୍ତୁ ଯୋଉ ପରଟା ଯୋଉଟା ଆମେ ଷ୍ଟଫିଂ କରିକି କରିବା ସେଇ ଅଟା ତାଠୁ ଆଉ ଟିକେ ନରମ ହୁଏ। ଏବେ ଅଟା ତ ମୁଁ ଦଳି ଦେଇଛି। ଏବେ ଏଥିରେ ଆମେ 2 ଛୋଟ ଚାମଚ ତେଲ ଦେଇକି, ରିଫାଇଣ୍ଡ ତେଲ ଦେଇକି ୟାକୁ ଆଉ ଥରେ ତେଲ ସାଙ୍ଗରେ ଦଳିବା। ତା ଦ୍ୱାରା କ'ଣ ହବ, ଆପଣଙ୍କର ଅଟା ଯେତେବେଳେ ମାନେ ଅଟାରେ ଯେତେବେଳେ ତେଲ ଯେତେବେଳେ ଆପଣଙ୍କର ଆଗରୁ ଦିଆଯାଏ, ସେଇଟା ଆମର ପୁରୀ କିମ୍ବା ପରଟାକୁ ଖାସ୍ତା କରିବା ପାଇଁ ଦିଆଯାଏ, କିନ୍ତୁ ପରେ ତେଲ ଦେଲେ ଆପଣଙ୍କର ପରଟା ନରମ ହୁଏ। ଏଇ ଡିଫରେନ୍ସଟା ଆପଣମାନେ ମନେ ରଖିଥିବେ। ତ ପରେ ତେଲ ଦେଇକି ଦେଖନ୍ତୁ, ମୁଁ ଭଲ ଭାବରେ ଦଳି ଦେଇଛି। ଏବେ ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ଯାକେ ଅଟାକୁ ରେଷ୍ଟ ଦେବା। ଯେତେବେଳେ ବି ରୁଟି କରନ୍ତୁ, ପୁରୀ କରନ୍ତୁ କିମ୍ବା ପରଟା କରନ୍ତୁ, ଅଟାକୁ ରେଷ୍ଟ ରଖିବା ବହୁତ ଜରୁରୀ। ଯେପର୍ଯ୍ୟନ୍ତ ଅଟା ରେଷ୍ଟ କରୁଛି, ଚାଲନ୍ତୁ ଆମେ ମସଲା ବନେଇ ନେବା, ଯାହା ପାଇଁ ମୁଁ 5ଟା ସିଝା ଆଳୁ ନେଇଛି, ଧଣିଆ ପତ୍ର, ପିଆଜ, ତା ସାଙ୍ଗରେ ହିଙ୍ଗୁ। ହିଙ୍ଗୁ ଆପଣଙ୍କ ପାଇଁ ଅପସନାଲ, କିନ୍ତୁ ୟୁଜ୍ କରନ୍ତୁ। 2ଟା କଞ୍ଚା ଲଙ୍କା, ଯାହାକୁ ମୁଁ ଚୁନ ଚୁନ କରି କାଟି ନେଇଛି, ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ବଡ଼ ଚାମଚ ମୁଁ ଜିରା ଗୁଣ୍ଡ, ତା ସାଙ୍ଗରେ ଟିକେ ହଳଦୀ ଆଉ ଅଧ ଛୋଟ ଚାମଚ ଧଣିଆ ଗୁଣ୍ଡ। ଯଦି ଆପଣମାନେ ମୋ ରେସିପି, ମୋ ଚ୍ୟାନେଲ ଅନୁସାରେ ଯଦି ଜିରା ଲଙ୍କା ଗୁଣ୍ଡ ବନେଇକି ରଖିଛନ୍ତି ଡାଲମା ମସଲା ଭଳିଆ, ତାହେଲେ ଆପଣ ତାକୁ ପକେଇଲେ ଆଉ ଧଣିଆ ଗୁଣ୍ଡ ପକେଇବା ଦରକାର ନାହିଁ। ଏବେ ଚାଲନ୍ତୁ ଆଳୁରୁ ଚୋପା ଛଡ଼େଇ ନେବା ଆଉ ମସଲାଟି ଆମେ ତିଆରି କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଧଣିଆ ପତ୍ରର କ୍ୱାଣ୍ଟିଟି ଟିକେ ବେଶୀ ନେଇଛି। ପରଟାରେ ଧଣିଆ ପତ୍ର ଯେତେବେଳେ ସିଝେ, ତା ସାଙ୍ଗରେ ବଢ଼ିଆ ବାସ୍ନା ଆସେ। କିନ୍ତୁ ଆପଣମାନଙ୍କୁ ଯଦି ପସନ୍ଦ ନୁହେଁ ଧଣିଆ ପତ୍ର, ଆପଣମାନେ ତାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ସବୁ ସାମଗ୍ରୀ ମିଶାଇଦେବା, ଯେମିତିକି କଞ୍ଚା ଲଙ୍କା, ଲୁଣ ଆଉ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ହଳଦୀ ଆଉ ଟିକେ ଧଣିଆ ଗୁଣ୍ଡ। ତା ସାଙ୍ଗରେ ଆମର ଯେଉଁ ଆମେ ପିଆଜ ଆଉ ଧଣିଆ ପତ୍ର ନେଇଥିଲେ, ତାକୁ ବି ପକେଇଦେବା। ଆଉ ଟିକେ ହିଙ୍ଗୁ। ହିଙ୍ଗୁଟା ଡାଇଜେସନରେ ବହୁତ ହେଲ୍ପ କରେ, ତାର ଆୟୁର୍ବେଦୀୟ ଗୁଣ ବହୁତ ଅଛି। ଆପଣମାନେ ବି ପକେଇକି ଦେଖନ୍ତୁ, ଆପଣଙ୍କ ପରଟାରେ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ଆଳୁକୁ ଦଳିକି, ମାନେ ଚକଟିକି, ଏବେ ଆମେ ଆଳୁର ଗୋଟେ ମସଲା ତିଆରି କରିନେବା। ଏବେ ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଚକଟିକି ଆଳୁର ଗୋଟେ ମସଲା ତିଆରି କରିନେଇଛି। ବାସ୍, ଏବେ ଅଟା ବି ରେଷ୍ଟ କରିସାରିଲାଣି, 15-20 ମିନିଟ୍ ହେଇଗଲାଣି, ଅଟା ରେଷ୍ଟ କରିସାରିଲାଣି। ତ ଚାଲନ୍ତୁ ଅଟାକୁ ବି ଦେଖିନେବା। ତ ଅଟାକୁ ଗୁଳା ବନେଇବା ପୂର୍ବରୁ ଟିକେ ଦଳିଦେବା, ଯାହାଦ୍ୱାରା କ'ଣ ହୁଏ କି ଅଟାର ଯେଉଁ ପାର୍ଟିକଲ ଗୁଡ଼ା ଫୁଲିଥାଏ ନା, ସେଇଟା ସେଟ୍ ହେଇଯାଏ। ଏବେ ଆମେ ଗୁଳା ବନେଇବା। ଆପଣ ଯେତେ ବଡ଼ ପରଟା କରିବାକୁ ଚାହୁଁଛନ୍ତି ସେ ଅନୁସାରେ ବନାନ୍ତୁ, କିନ୍ତୁ ଯେଉଁ ଆମର ଯେଉଁ ଆଳୁ ପରଟା ହଉ କିମ୍ବା କୌଣସି ପ୍ରକାରର ବି ପରଟା ହଉ, ତାର ଗୁଳା ରୁଟି ଗୁଳାଠୁ ଟିକେ ବଡ଼ ହେଇଥାଏ। ଆଉ ତା ସାଙ୍ଗରେ ମୁଁ ଏବେ ଆଳୁର ବି ଗୁଳା ବନେଇ ଦଉଛି, ଯୋଉଟାକି ମୋତେ ଇଜି ହବ। କିନ୍ତୁ ଗୋଟେ ଜିନିଷ ଆପଣ ନୋଟିସ୍ କରିପାରୁଥିବେ, ମୋର ଯୋଉ ଅଟାର ଗୁଳା ଟିକେ ଛୋଟ, କିନ୍ତୁ ଆଳୁର ଗୁଳା ବଡ଼। କାହିଁକିନା ତା ଦ୍ୱାରା କ'ଣ ହବ, ଯଦି ଆମେ ପରଟାରେ ଷ୍ଟଫିଂ କରିବା ନା, ଆମକୁ ଆଳୁ ପରଟାରେ ବେଶୀ ରୁଟି ରୁଟି ଲାଗିବନି, ଆଳୁର ମଜାଟା ବି ଟିକେ ବେଶୀ ଆସିବ। ଆଉ ଅଟାର ଗୁଳା ତ 8ଟା ହେଇଛି, କିନ୍ତୁ ଆଳୁର ଗୁଳା 6ଟା। କିଛି ଅସୁବିଧା ନାହିଁ, 2ଟା ପ୍ଲେନ୍ ପରଟା କରିନେବି। ଏବେ ପ୍ଲେନ୍ ଆମେ ଗୋଟେ ରୁଟି ବନେଇବା, କିନ୍ତୁ ବଡ଼ ରୁଟି ନାହିଁ, ଛୋଟ ପୁରୀ ଆକାରର ହିଁ ଗୋଟେ ବେଲିକି ରେଡି କରିବା। ହେ ଦେଖନ୍ତୁ, ଛୋଟ ପୁରୀ ଆକାରର ଏମିତି ବେଲିକି ରେଡି କରିକି ଗୋଟେ ଗୁଳା ମଝିରେ ଆଳୁର ରଖିକି ଚାରିଆଡ଼ୁ ଯେମିତି ଆମେ କାକରାକୁ ଷ୍ଟଫିଂ କରନ୍ତି, ସେମିତି ଆମେ ତାକୁ ବନ୍ଦ କରିଦେବା।
ଏମିତି ବନ୍ଦ କରିକି ବାସ୍ ଭଲକି ଦାବିଦବା। ଆଉ ସେମିତି ଆମେ ଅଟାରେ ବି ଟିକେ ଆଉଥରେ ଦାବିବା। ଆଉ ଆଣିକି ହାତରେ ଆଗେ ଏମିତି ଚାରିପଟେ ଦାବିକି ତାକୁ ସ୍ପ୍ରେଡ୍ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ମଝି ଯାକକୁ ଦାବୁନି, ସାଇଡ୍ ଗୁଡ଼ାକୁ ଦାବୁଛି। ଦାବି ସାରିଲା ପରେ ଟିକେ ଆପଣ ବଡ଼ ଆକାରରେ ଇଏ କରିସାର, ମାନେ ବଡ଼ କରିସାରିଲା ପରେ ତାପରେ ଆପଣ ବେଲନ୍ତୁ, ଆପଣଙ୍କ ଆଳୁ ପରଟା ବିଲକୁଲ ଫାଟିବନି। ଦେଖିଲେ, ଆଉ ଆଳୁ ବି ଭରପୁର ପରିମାଣରେ ଆମେ ଭିତରେ ପୂରେଇଛୁ। ଏବେ ସେମିତି ଆଉ ଗୋଟେ ବି ମୁଁ ଆଳୁ ପରଟା ତିଆରି କରିଦେଉଛି, ତାପରେ ମୁଁ ଆପଣଙ୍କୁ ଶିଖିବା ଶିଖେଇବି। ମୋ ଯେଉଁ ଝିଆରୀ ଦିଶା, ତାକୁ ମୋ ଆଳୁ ପରଟା ବହୁତ ଭଲ ଲାଗେ, କାହିଁକି ନା ମୋ ଆଳୁ ପରଟା ଭିତରେ ବହୁତ ଆଳୁ ପୁରାଏ ବୋଲିକିରି ତାକୁ ବହୁତ ଭଲ ଲାଗେ। ସେ ସବୁବେଳେ ମୋ ଯାଆକୁ କହେ, "ମାମା, ତୁମେ ବଡ଼ମା ପରିକା ଆଳୁ ପରଟା କାହିଁ କରୁନ?" ଆପଣମାନେ ବି ଥରେ କରିକି ଦେଖିଲେ ଏ ଆଳୁ ପରଟା କାଳେ ଆପଣମାନଙ୍କୁ ବି ପସନ୍ଦ ଆସିବ କି, କମେଣ୍ଟ ସେକ୍ସନରେ ନିଶ୍ଚିତ ବତେଇବେ। ତ ଚାଲନ୍ତୁ, ଏବେ ଆମେ ଆଳୁ ପରଟା ସେକି ନେବା। ଗୋଟେ ତାୱା ବସେଇକି ଆଗେ ସେଥିରେ ତାୱାଟା ଟିକେ ଭଲ ଭାବରେ ଯେତେବେଳେ ଗରମ ହେଇଯିବ, ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିବେ, ହାଇ କରିବେନି। ତାପରେ ଗୋଟେ ଆଳୁ ପରଟା ପକେଇବା। ଗୋଟେ ପଟୁ 1.5 ମିନିଟରୁ 2 ମିନିଟ୍ ସେକିବାକୁ ଦବା, ତାପରେ ପଲଟେଇ ଦବା। ଦେଖନ୍ତୁ, ପ୍ରଥମ ପରଟା ସେଇଥିପାଇଁ 1.5 ମିନିଟ୍ ପକେଇଲା ପରେ ବି ଆମର ନାଲି ଡଟ୍ ଆସିନି। ଏବେ ପୁଣି ଥରେ ତାକୁ ପଲଟେଇ ଦେବା। ଯେତେବେଳେ ଏମିତି ନାଲି ନାଲି ଡଟ୍ ଆସିଯିବ, ଟିକେ ବ୍ରାଉନ୍ କଲର୍ର ଡଟ୍ ଆସିଯିବ, ଏଇଟା ଯେଉଁମାନେ ବିଗିନର୍ସ ମୁଁ ତାଙ୍କ ପାଇଁ କହିବାଟା ବହୁତ ଜରୁରୀ। ମୁଁ ଜାଣିଛି ରୁଟି ପରଟା ଶିଖିବା କାହାକୁ ଆସେନି, କିନ୍ତୁ ବହୁତ ଫ୍ରେଣ୍ଡସ୍ ଏମିତି ବି ଅଛନ୍ତି ଯେଉଁମାନେ କି ମାଆଙ୍କୁ ଛାଡ଼ିକି ବାହାରେ ହଷ୍ଟେଲରେ ରହୁଛନ୍ତି, ଆଉ ତାଙ୍କୁ ଶିଖେଇବା ମୋ କର୍ତ୍ତବ୍ୟ। ତ ଦେଖନ୍ତୁ, ତାପରେ ଏବେ ଆମେ ଟିକେ ତେଲ ଦେଇକି ତାକୁ ଏମିତି ଆରାମସେ ପଲଟେଇ ଦେବା। ବାସ୍, ଦି ପଟୁ ଆଉ ବେଶୀ ତେଲ ଦେବାକୁ ପଡ଼ିବନି। ଦି ପଟୁ ଆପଣଙ୍କର ଦେଖନ୍ତୁ ଭଲ ଭାବରେ ତେଲରେ ଶିଖିଗଲା। ଆଉ ଯେଉଁ ଏକ୍ସଟ୍ରା ତେଲ ଆମ ତାୱାରେ ରହିଯାଇଛି, ତାକୁ ଆମେ କେମିତି ୟୁଜ୍ କରିବା ମୁଁ ପରେ ଆପଣଙ୍କୁ ବତେଇବି। ଦେଖିଲେ, ଗୋଟେ ପଟୁ କେତେ ସୁନ୍ଦର କ୍ରିସ୍ପି ହେଇଛି। ଏମିତି ଦାବି ଦାବି ଯେତେବେଳେ ଆମେ ସେକନ୍ତି ନା, ସେତେବେଳେ ଆମ ଆଳୁ ପରଟା ବଢ଼ିଆ କି ଫୁଲେ। ଆଉ ଯୋଉ ପଟୁ ଟିକେ ତାର ଏୟାର ବାହାରୁଥିବ, ଯଦି ସେଇପଟେ ଆପଣ ଟିକେ ଦାବିକି ରଖିଦେବେ, ତାହେଲେ ଆହୁରି ବଢ଼ିଆ ଫୁଲିବ। ବାସ୍, ଗୋଟିଏ ଆଳୁ ପରଟା ତ ଆମର ତିଆରି ହେଇଯାଇଛି। ଏବେ ମୁଁ ଚାଲନ୍ତୁ ଆପଣଙ୍କୁ ନେକ୍ସଟଟା ବତାଉଛି। ଏଇ ଯୋଉ ତେଲ ପଡ଼ିନି କି, ଏଇଥିରେ ଆଗେ ଗୋଟେ ଏମିତି ପକେଇକି ତାକୁ ଟିକେ ଏମିତି ବୁଲେଇ ଦବା। ଏମିତି ଘଷିଦେଲେ କ'ଣ ହବ, ଗୋଟେ ଲେୟାର ତାର ଏଇ ତେଲ ପିଇଦବ। ତ ତା ଦ୍ୱାରା କ'ଣ ହବ, ଆମକୁ ଆଳୁ ପରଟାରେ ବେଶୀ ତେଲ ଦବାକୁ ପଡ଼ିବନି। ଆଉ ଯେମିତି ପୂର୍ବ ପରଟାଟିକୁ ସେକିଥିଲେ, ସେମିତି ୟାକୁ ବି ସେକିଦବା। ତ ଦେଖନ୍ତୁ, ଦି ପଟୁ ଯେମିତି ନାଲି ନାଲି ଡଟ୍ ହେଇଗଲା ପରେ, ଟିକେ ବ୍ରାଉନ୍ କଲର ଡଟ୍ ହେଇଗଲା ପରେ, ଏବେ ସେଥିରେ ଆମେ ମାନେ ତେଲ ଦବା। ଆପଣମାନେ ଚାହିଁଲେ, ମୁଁ ତ ରିଫାଇଣ୍ଡ ଅଏଲରେ କରୁଛି, ଆପଣମାନେ ଚାହିଁଲେ ଘିଅରେ ବି ୟାକୁ ସେକି ପାରିବେ। ଦେଖନ୍ତୁ, ପ୍ରଥମ ପରଟା ଅପେକ୍ଷା ଦ୍ୱିତୀୟ ପରଟା ଟିକେ କମ୍ ତେଲ ଲାଗିଲା ନା, ଆଉ କେମିତି ଫୁଲୁଛି ଆପଣ ଦେଖନ୍ତୁ। ଆଉ ଆଳୁ ଆମେ କେମିତି ଭରିକି ବନେଇଛନ୍ତି, ସେଟା ବି ଆପଣମାନଙ୍କ ପରଟାରେ ଦିଶୁଥିବ। ତ ଏ ଟ୍ରିକ୍ରେ ଯଦି ଆପଣମାନେ ଅଟା ଦଳିବା ଟ୍ରିକ୍ଟିକୁ ଯଦି ଫଲୋ କରିବେ, ତାହେଲେ ଆପଣଙ୍କ ଆଳୁ ପରଟା କେବେ ବି ଫାଟିବନି। କିନ୍ତୁ ଅଟା ଯଦି ଆପଣ ଟିକେ ଟାଇଟ୍ ଦଳିଦେବେ, ରୁଟି ଭଳିଆ ବି ଦଳିଦେବେ ନା, ତାହେଲେ ବି ଆପଣଙ୍କ ଆଳୁ ପରଟା ସାଇଡ଼ରୁ ଫାଟିଯିବ। ଦ୍ୱିତୀୟ ଆଳୁ ପରଟା ବି ହେଇଗଲା। ଏମିତି ଆମେ ସବୁ ଆଳୁ ପରଟା ବନେଇ ନେବା। କିନ୍ତୁ ଆପଣମାନେ ଗୋଟିଏ ଜିନିଷର ଧ୍ୟାନ ରଖନ୍ତୁ, ଯେତେବେଳେ ଆଳୁକୁ ଆପଣମାନେ ଆଳୁ ପରଟା ପାଇଁ ଯେତେବେଳେ ଅଟାଟା ଦଳିବେ, ଟିକେ ନରମ ଦଳିବେ। ଆଉ ଆଳୁକୁ ଆଉ ଗୋଟିଏ ଜିନିଷ, ଆଳୁକୁ ସିଝେଇ ସାରିଲା ପରେ ସାଙ୍ଗେ ସାଙ୍ଗ ଆପଣମାନେ ପ୍ରେସର କୁକରରୁ ପାଣିରୁ ତାକୁ ବାହାର କରିଦେବେ। ଆଶା କରୁଛି ଏଇ ଟିପ୍ସ ସହିତ ଆଳୁ ପରଟା ବନେଇଲେ ଆପଣମାନଙ୍କ ଆଳୁ ପରଟା ପରଫେକ୍ଟ ବନିବ। ବହୁତ ବହୁତ।